ଓମ୍ କୁର୍ୱନ୍ନେବେହ କର୍ମାଣି ଜିଜୀବିଷଚ୍ଛତಂ ସମାଃ ଏବଂ ତ୍ୱୟି ନାନ୍ୟଥେତୋସ୍ତି ନ କର୍ମ ଲିପ୍ୟତେ ନରେ। ହେ ମନୁଷ୍ୟ, ତୁମେ ଧର୍ମର ସହ କର୍ମ କରି 100 ବର୍ଷ ଯାଏ ବଞ୍ଚି ରହିବାକୁ ଇଚ୍ଛା କର। ପୁଣ୍ୟକର୍ମରେ ଲିପ୍ତ ରହିବା ଦ୍ୱାରା ପାପ କର୍ମରୁ ମୁକ୍ତ ହୋଇଯିବା ସ୍ୱାଭାବିକ। ବେଦୋକ୍ତ ନିଷ୍କାମ କର୍ମ ହିଁ ଏକମାତ୍ର ମାର୍ଗ। ଓମ୍। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନଙ୍କୁ ମୋର ସାଦର ଅଭିନନ୍ଦନ ଓ ପ୍ରଣାମ। ଉପଯୁକ୍ତ କର୍ମ କରି ଜୀବନରେ ଧନ ସମ୍ପତ୍ତି, ଯଶକୀର୍ତ୍ତି ଓ ସୁଖ ଶାନ୍ତି ଲାଭ କରିବା ଏକ ସ୍ୱାଭାବିକ କଥା। ହେଲେ କେହି କେହି ଏହି ସାଧାରଣ ସତ୍ୟକୁ ବୁଝିପାରନ୍ତି ନାହିଁ। କର୍ମମୟ ଜୀବନ ପ୍ରତି ଆଦୌ ଆଗ୍ରହ ପ୍ରକାଶ କରନ୍ତି ନାହିଁ। ଏପରି ସ୍ଥଳେ ଦୟାଳୁ ବେଦବିତ୍ ଦେବବୈଦ୍ୟମାନେ ସେମାନଙ୍କ ସମାନୁଭୂତି ପ୍ରକାଶ କରି ଏହିପରି ବ୍ୟକ୍ତିମାନଙ୍କୁ କର୍ମମୟ ଜୀବନର ପ୍ରବାହ ସହ ଯୁକ୍ତ କରନ୍ତି। ଏହିପରି ଏକ ଚିତ୍ର ରହିଛି ଆଜିର ମନ୍ତ୍ରଗୁଡ଼ିକରେ। ଆସନ୍ତୁ ଆମେ ଋଗ୍ବେଦରେ ଥିବା ଏହିପରି କିଛି ନୂତନ ଜ୍ଞାନ ସହ ପରିଚିତ ହେବା। ଋଗ୍ବେଦ ଦଶମ ମଣ୍ଡଳ, ସୂକ୍ତ ସଂଖ୍ୟା 58। ଏହି ସୂକ୍ତରେ ମୋଟ 12ଟି ମନ୍ତ୍ର ରହିଛି। ଏହାର ପ୍ରଥମ ମନ୍ତ୍ରରେ ଦେବବୈଦ୍ୟଗଣ କହୁଛନ୍ତି, ହେ ପ୍ରିୟ ଆତ୍ମନ୍, ତୁମର ଯେଉଁ ମନ ସୂର୍ଯ୍ୟଙ୍କଠାରୁ ଉତ୍ପନ୍ନ କାଳ ବା ଯମଙ୍କ ପାଖକୁ ବହୁତ ଦୂରକୁ ଚାଲିଯାଉଛି, ଆମେ ସେହି ମନକୁ ତୁମ ପାଖକୁ ଫେରାଇ ଆଣୁଛୁ, ଯଦ୍ୱାରା ତୁମେ ଏହି ସଂସାରରେ ସୁଖରେ ବସବାସ କରିପାରିବ, ଦୀର୍ଘ ଜୀବନ ଲାଭ କରିପାରିବ। ଏହିପରି ପରବର୍ତ୍ତୀ ମନ୍ତ୍ରଗୁଡ଼ିକରେ ମଧ୍ୟ ସେହି ମନୁଷ୍ୟର ମନ କିପରି ଆକାଶ ଓ ପୃଥିବୀକୁ ଦୂର ଦୂରାନ୍ତକୁ ଚତୁର୍ଦିଗକୁ ଗତି କରୁଛି, ସେ ବିଷୟରେ ବର୍ଣ୍ଣନା ରହିଛି। ପ୍ରତ୍ୟେକ ମନ୍ତ୍ରରେ ସେହି ବିଜ୍ଞ ଅଭିଜ୍ଞ ବୈଦ୍ୟଗଣ ଉପଯୁକ୍ତ ପରାମର୍ଶ ଦ୍ୱାରା ତାକୁ ଦୂର ଦୂରାନ୍ତରୁ ଫେରାଇ ଆଣି କର୍ମମୟ ଜୀବନ ସହ ଯୁକ୍ତ କରୁଛନ୍ତି। ସେମାନେ କହୁଛନ୍ତି, ତୁମେ କର୍ମ କରି ସୁଖ ଶାନ୍ତିରେ ବାସ କର, ତୁମେ ଦୀର୍ଘଜୀବୀ ହୁଅ। ଆଜିକାଲି ଏହିପରି ବେଦବିଦ୍ୟା ସମ୍ପନ୍ନ ପରମ ଶ୍ରଦ୍ଧାଳୁ ବୈଦ୍ୟମାନଙ୍କର ଅଭାବ ପରିଲକ୍ଷିତ ହୁଏ। ଋଗ୍ବେଦର ଉପବେଦ ଆୟୁର୍ବେଦ, ଆୟୁର୍ବେଦ ଓ ଯୋଗ ଚିକିତ୍ସା କ୍ଷେତ୍ରରେ ବେଦର ଗଭୀର ଅଧ୍ୟୟନ ଓ ଅନୁସନ୍ଧାନ ହେଲେ ମାନବ ସମାଜ ବିଶେଷ ଉପକୃତ ହୁଅନ୍ତା। ଆସନ୍ତୁ ଆମେ ଆଜି ସେହି ସୂକ୍ତରେ ଥିବା ପ୍ରଥମ 10ଟି ମନ୍ତ୍ରର ସ୍ୱରୂପ ଦର୍ଶନ କରିବା। ଋଗ୍ବେଦ ଦଶମ ମଣ୍ଡଳ, ସୂକ୍ତ ସଂଖ୍ୟା 58, ମନ୍ତ୍ର ସଂଖ୍ୟା 1ରୁ 10। ଏହି ସୂକ୍ତର ଦେବତା ବା ପ୍ରତିପାଦ୍ୟ ବିଷୟ ମନ। ଏହାର ମନ୍ତ୍ର ଗୁଡ଼ିକ ଏହିପରି। ଓମ୍ ୟତ୍ତେ ୟମं ବୈବସ୍ୱतं ମନୋଜଗାମ ଦୂରକं ତତ୍ତ ଆବର୍ତ୍ତୟାମସୀହ କ୍ଷୟାୟ ଜୀବସେ। ୟତ୍ତେ ଦିବं ୟत् ପୃଥିବୀं ମନୋଜଗାମ ଦୂରକं ତତ୍ତ ଆବର୍ତ୍ତୟାମସୀହ କ୍ଷୟାୟ ଜୀବସେ। ୟତ୍ତେ ଭୂମିं ଚତୁର୍ଭୃଷ୍ଟିं ମନୋଜଗାମ ଦୂରକं ତତ୍ତ ଆବର୍ତ୍ତୟାମସୀହ କ୍ଷୟାୟ ଜୀବସେ। ୟତ୍ତେ ଚତସ୍ରଃ ପ୍ରଦିଶୋ ମନୋଜଗାମ ଦୂରକं ତତ୍ତ ଆବର୍ତ୍ତୟାମସୀହ କ୍ଷୟାୟ ଜୀବସେ। ୟତ୍ତେ ସମୁଦ୍ରମର୍ଣ୍ଣବं ମନୋଜଗାମ ଦୂରକं ତତ୍ତ ଆବର୍ତ୍ତୟାମସୀହ କ୍ଷୟାୟ ଜୀବସେ। ୟତ୍ତେ ମରୀଚିଃ ପ୍ରବତୋ ମନୋଜଗାମ ଦୂରକं ତତ୍ତ ଆବର୍ତ୍ତୟାମସୀହ କ୍ଷୟାୟ ଜୀବସେ। ୟତ୍ତେ ଅପୋ ୟଦୋଷଧିର୍ମନୋ ଜଗାମ ଦୂରକं ତତ୍ତ ଆବର୍ତ୍ତୟାମସୀହ କ୍ଷୟାୟ ଜୀବସେ।
ସୂର୍ଯ୍ୟं यदुषसं मनोजगामदूरकं तत् आवर्तयामसीह क्षयाय जीवसे। यत्ते पर्वतान् बृहतो मनोजगामदूरकं तत् आवर्तयामसीह क्षयाय जीवसे। यत्ते विश्वमिदं जगन् मनोजगामदूरकं तत् आवर्तयामसीह क्षयाय जीवसे। ॐ शान्तिः शान्तिः शान्तिः।